ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟା ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ହରେ ନାରାୟଣ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହଉ। ଭଗବାନ ଦେବକୀ ନନ୍ଦନ କୃଷ୍ଣ ଆଜି ଆପଣଙ୍କର ମନୋବୃତ୍ତିକୁ ପବିତ୍ର କରନ୍ତୁ, ଆପଣଙ୍କ ଦୃଷ୍ଟିଭଙ୍ଗୀକୁ ପବିତ୍ର କରନ୍ତୁ, ଆପଣଙ୍କ ପରିବାରକୁ ସମସ୍ତଙ୍କର ମନୋଭାବକୁ ପବିତ୍ର କରନ୍ତୁ, ଆପଣଙ୍କର ଯାତ୍ରା ପଥକୁ କୁସୁମିତ ପୁଷ୍ପିଳ କରାନ୍ତୁ। ଦେବକୀ ନନ୍ଦନ ଭଗବାନ କୃଷ୍ଣ ଆଜି ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 1 ଦିନ, ଅଗଷ୍ଟ ମାସ 17 ତାରିଖ, ଶନିବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ, ମାନେ କୁମ୍ଭ ରାଶିରେ ରହିବେ ଚନ୍ଦ୍ରମା। ଆଜି ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତ ବାର। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଭଲ ଦିନ ଶନିବାର ଅଛି ଏବଂ ଆଜି ହେଉଛି ସଂକ୍ରାନ୍ତି। ଏ ସଂକ୍ରାନ୍ତିର ନାଁ ସିଂହ ସଂକ୍ରାନ୍ତି। ମନେ ରଖିବେ ଆଜ୍ଞା, ଗୋଟେ ଭଲ କଥା କହୁଛି। ଏ ଯେଉଁ ସିଂହ ସଂକ୍ରାନ୍ତି ମାନେ ଆଜିଠାରୁ ଭଗବାନ ରବି ନାରାୟଣ ସୂର୍ଯ୍ୟ ଦେବତା ଆଜିଠାରୁ ଗୋଟିଏ ମାସ ପାଇଁ ସିଂହ ରାଶିରେ ରହିବେ ଏବଂ ସିଂହ ରାଶିଟା ହେଉଛି ସୂର୍ଯ୍ୟ ନାରାୟଣଙ୍କର ନିଜ ଘର। ଏ ସିଂହ ରାଶି ଏଇଟା ହେଲା ରବିଙ୍କର ନିଜ ଘର। ତେଣୁ ରବି ମହାରାଜ ଆଜି ନିଜ ଘରକୁ ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ରହିବେ। ବିଶେଷ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଗୋଟିଏ ମାସ ନିହାତି ରବିବାର ଦିନ, ଯେଉଁଟା ସୂର୍ଯ୍ୟଙ୍କ ବାର, ରବିବାର ଦିନ ଆମିଷ ବର୍ଜନ କରନ୍ତୁ। ରବିବାର ଦିନ କ୍ଷୌର କର୍ମ ନିଷେଧ କରନ୍ତୁ, ବହୁତ ମଙ୍ଗଳ ହବ। ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଯେଣେ ଦେଖେ ତେଣେ ତା ମୁଖ ନାସା ନେତ୍ର ଦିଶଇ, ଦିବ୍ୟ ଆଭରଣ ମାନକେ ଅଛି ଭୂଷିତ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପଦ୍ମାସନେ ବ୍ରହ୍ମା ଅଛନ୍ତି ଋଷିମାନଙ୍କୁ ନେଇ, ଦେବଗଣ ପିତୃଗଣ ଯେ ତାହା ଅଙ୍ଗେ ଦିଶଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଠି ଭଗବାନଙ୍କର ବାବଦରେ କେତେ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି, ଦେଖନ୍ତୁ। କଣ ନା, ଯେଣେ ଦେଖେ ତେଣେ ତା ମୁଖ ନାସା ନେତ୍ର ଦିଶଇ, ଦିବ୍ୟ ଆଭରଣ ମାନଙ୍କେ ଅଛି ଭୂଷିତ ହୋଇ। ମୁଁ ଯୁଆଡ଼େ ଚାହୁଁଛି ଯେମିତି ଭଗବାନଙ୍କର ରୂପ ଦେଖା ପଡୁଛି। ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣା ଦିନାମ୍ବରମ ଗୃହୀତମ ଧନୁଷମ ରାମ ପାଶହସ୍ତମିବାନ୍ତକମ ଅପି ରାମ ସହସ୍ରାଣୀ ଭୀତ ପଶ୍ୟାମି ରାବଣମ ରାମ ଭୂତମିଦଂ ସର୍ବମରଣ୍ୟ ପ୍ରତିଭାତି ମେ। ଯୁଆଡ଼େ ଚାହିଁବେ ଯଦି ହରି ରୂପ ଦିଶିଲା ନା, ଆଉ ବଡ଼ କଣ ଅଛି? ତା ତଳକୁ ବାବା କହିଲେ, ବହୁ ବାହୁ ନାଭି ଉଦର ପୁଣି ଉରଗ ଗଣ, ଅନେକ ଆଦିତ୍ୟ ଯା ଦେହେ ସେହି ଅଟଇ ବ୍ରହ୍ମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅକ୍ଷୟ ସେ ନିତ୍ୟ ପୁରୁଷ ଅନ୍ୟତା ବିନୁ ନାହିଁ, ଆଦି ଅନ୍ତ ମଧ୍ୟେ ସରବ ବ୍ୟାପକ ସେ ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଭୁଙ୍କର ରୂପ, ଭଗବାନଙ୍କର ରୂପ ବାବା ସଂଦର୍ଶନ କରିକି କହୁଛନ୍ତି କଣ? ଅନେକ ବାହୁ, ଗୀତାରେ ଶ୍ଲୋକ ନାହିଁ, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପଂ ନାମ ତଂ ନ ମଧ୍ୟଂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। କଣ ନାହିଁ ତାଙ୍କର? କୋଉ ବିଭୂତି ନାହିଁ, କୋଉ ଐଶ୍ୱର୍ଯ୍ୟ ନାହିଁ, କଣ ନାହିଁ? ତା ତଳକୁ ବାବା କହିଲେ, ଜଳନ୍ତା ଅନଳ ପରାଏ ତାର ମୁଖ ଦିଶଇ, ବଡ଼ ବଡ଼ ଯେତେ ଅଛନ୍ତି ତହିଁ ଯାନ୍ତି ମିଳାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପତଙ୍ଗ ଯେ ସନେ ପଡ଼ିଣ ଅନଳରେ ମରଇ, ତେସନ ଦୁର୍ଜନ ତାପାସେ ନିଧନ କୁଲ ଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଭୁଙ୍କର ମୁଖ ସବୁବେଳେ ସୁନ୍ଦର ମୁଖ, ସମସ୍ତଙ୍କୁ ଦିଶିବ, କିନ୍ତୁ ନିଆଁ ଭଳିଆ ମୁହଁ କାହାକୁ ଦିଶିବ ଆଜ୍ଞା?
ଯେଉଁମାନେ ଦୁର୍ଜନ ସେମାନଙ୍କୁ ଭଗବାନଙ୍କ ନାମଟା ବିଷ ଭଳିଆ ଲାଗିବ, ଭଗବାନଙ୍କ ମୁହଁଟା ନିଆଁ ଭଳିଆ ଲାଗିବ। ଆଉ ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ, ଯାହାକୁ ନିଆଁ ଭଳିଆ ଭଗବାନଙ୍କ ମୁହଁ ଦେଖା ପଡ଼େ ନା, ସିଏ ନିଜେ ପତଙ୍ଗ ହେଇକି ସେଇଠି ଜଳି ପୋଡ଼ିକି ମରିଯାଏ ଆଜ୍ଞା। ନାଇଁ, ଭଗବାନଙ୍କର ସ୍ମିତ ହାସ୍ୟ ବଦନ ଦେଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯେଉଁମାନେ ଦୁର୍ଜନ, ଯେଉଁମାନଙ୍କର ମନୋବୃତ୍ତି ଭଲ ନୁହେଁ, ଯେଉଁମାନେ ସବୁବେଳେ ପରର ଛିଦ୍ର କଥା ଭାବନ୍ତି, ପର ନାଁରେ ନିନ୍ଦା କରନ୍ତି, କୁତ୍ସା ରଟନା କରନ୍ତି, ସେମାନେ ନିଆଁ ଭିତରେ ପୋକ ପଡ଼ିଲା ଭଳିଆ ଭଗବାନଙ୍କ ପାଖକୁ ଆପେ ଆପେ ପୋଡ଼ି ହେଇକି ମରିଯିବେ। ତା ତଳକୁ ବାବା କହିଲେ, ସବୁଆଡ଼େ ତାର କୀର୍ତ୍ତନ କାନ ଯେବେ ଶୁଣଇ, ସଗଣ ଯେତେ କରନ୍ତି ସ୍ତୁତି ଆନନ୍ଦ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ମୂଳ ଧର୍ମ ଜଗତେ ଅଟେ ସେ ଆଦି ଦେବ, ଜାଣିବା ଲୋକର ପକ୍ଷରେ ସେହି ସ୍ୱାମୀଟି ଧ୍ରୁବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାସ୍ତବ କ୍ଷେତ୍ରରେ ଲକ୍ଷ୍ୟ କଲେ ଆଜ୍ଞା, ଯେଉଁମାନେ ବାସ୍ତବରେ ଭକ୍ତ, ଯୁଆଡ଼କୁ କାନେଇବେ ତାଙ୍କ କାନରେ ଖାଲି କୀର୍ତ୍ତନର ଶବ୍ଦ ଶୁଭିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯୁଆଡ଼େ କାନେଇବେ ଖାଲି କୀର୍ତ୍ତନ ଶବ୍ଦ ଶୁଭିବ ଯେଉଁମାନେ ଭକ୍ତ। କିନ୍ତୁ ଯେଉଁମାନେ ଦୁର୍ଜନ ତାଙ୍କ କାନକୁ ସବୁବେଳେ ଗଣ୍ଡଗୋଳ, ମାରପିଟି, ହଣାକଟା ଏଇ ଶବ୍ଦ ଗୁଡାକ ଶୁଭିବ ଆଜ୍ଞା। ଦେଖନ୍ତୁ ତା ତଳକୁ ବାବା ଶେଷ ପଦ ବାଇଆ ଗୀତାର କଣ? କୁବେର ବରୁଣ ସେହି ସେ ଏକା ବ୍ରହ୍ମା ଶଙ୍କର, କର ନୀତି ଦଣ୍ଡ ପ୍ରଣାମ ସେହି ପରମେଶ୍ୱର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୀନହୀନ ଜନ ଯେ ଅଟେ ଏକା ସେ ତାର ସଖା, କରି ଦୟା ସୁଖ ଦୁଃଖରେ ତାଙ୍କୁ ଦିଅନ୍ତି ଦେଖା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ କରି ଦୟା ସୁଖ ଦୁଃଖରେ ତାଙ୍କୁ ଦିଅନ୍ତି ଦେଖା। ବାବା, ଯେଉଁମାନେ ସତରେ ଭଗବାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ସତରେ ମଣିଷକୁ ଭଲ ପାଆନ୍ତି, ତା ଭଲ ଗୁଣକୁ ଭଲ ପାଆନ୍ତି, ପର ନାଁରେ କୁଚ୍ଛା ରଟନା ନିନ୍ଦା ରଟନା କରନ୍ତି ନାହିଁ, ଭଗବାନ ତାକୁ ପାଖକୁ ନିଅନ୍ତି। ଆଉ ହଁ, ତାର ସବୁ ପ୍ରକାର ମନ କାମନାକୁ ଭଗବାନ ପୂର୍ଣ୍ଣ କରିଥାନ୍ତି ଆଜ୍ଞା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ସ୍ନାନ ଯାତ୍ରା, ସ୍ନାନ ବେଦୀରୁ ଅଣସର ଘରକୁ ଗଲାବେଳେ ଭଗବାନଙ୍କୁ ଦକ୍ଷିଣ ମୁଖା କରାଯାଏ ଏବଂ ବିଭୀଷଣର ବନ୍ଦାପନା ଗ୍ରହଣ କରନ୍ତି ଭଗବାନ। ସ୍ନାନ ଯାତ୍ରା ସାରି ଅଣସର ଘରକୁ ଯିବା ସମୟରେ ଦକ୍ଷିଣ ମୁଖା ହେଇ ଯେତେବେଳେ ବିଭୀଷଣର ବନ୍ଦାପନା ଗ୍ରହଣ କରୁଛନ୍ତି ନା ଭଗବାନ, ଦୂରରୁ ଠିଆ ହେଇକି ପଟ୍ଟଯୋଶୀ ମହାପାତ୍ରେ ଲକ୍ଷ୍ୟ କରୁଥିଲେ। କହିଲେ ଆହା, କେଡ଼େ ଭାଗ୍ୟବାନ ବିଭୀଷଣ, ବନ୍ଦାପନା କରୁଛି ବିଭୀଷଣ ବୋଲି ଜଗନ୍ନାଥ ମହାପ୍ରଭୁ ନିଜେ ତା ବନ୍ଦାପନା ଗ୍ରହଣ କରୁଛନ୍ତି। ଆଉ କେଡ଼େ ଭାଗ୍ୟବାନ, ପ୍ରତ୍ୟେକ ଦିନ ମନ୍ଦିରକୁ ଆସି କାଳିଆ ସାନ୍ତଙ୍କୁ ଦର୍ଶନ କରିକି ଯାଉଛନ୍ତି ବିଭୀଷଣ। ହେ ସାନ୍ତେ, ହେ କାଳିଆ ସାନ୍ତେ, ହେ ଜଗନ୍ନାଥ ମହାପ୍ରଭୁ, ଟିକିଏ ଦୟା କରନ୍ତନି। ବିଭୀଷଣ ତ ଦିନି ମନ୍ଦିରକୁ ଆଉଛନ୍ତି, ଟିକିଏ ପ୍ରଭୁ ଦୟା କରନ୍ତନି, ମୁଁ ଟିକେ କେମିତି ବିଭୀଷଣଙ୍କ ଦର୍ଶନ କରନ୍ତି। ପଟ୍ଟଯୋଶୀ ମହାପାତ୍ର ମନେ ମନେ ଏ କଥା ଭାବିଲେ। ଆଜ୍ଞା, ଅନ୍ତର୍ଯାମୀକୁ ଅନ୍ତର କଥା ଜଣା ନାହିଁ ତ ଆଉ କ'ଣ ଜଣା ଅଛି? ଭଗବାନ ଜାଣିଲେ ପଟ୍ଟଯୋଶୀ ଚାହୁଁଛନ୍ତି ବିଭୀଷଣଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସେଦିନ ଗଲା, ତା ପରଦିନ କିଛି ସାଙ୍ଗସାଥିମାନେ, ପଟ୍ଟଯୋଶୀଙ୍କ ସାଙ୍ଗସାଥିମାନେ ଆସିକି ପଟ୍ଟଯୋଶୀଙ୍କ ପାଖରେ ପହଞ୍ଚିଲେ। କହିଲେ, ଆରେ ଭାଇ, ନା ହଁ, ଆମେ ଟିକେ ବାହାରିଛୁ ତୀର୍ଥ କରିବାକୁ ଯିବୁ। ଆରେ କୁଆଡ଼େ ଯିବ? ନା ଗୟା, କାଞ୍ଚି, ଅବନ୍ତୀ, ଗଙ୍ଗା, ହେଁ ଆମେ ସବୁ ଯିବୁ, ତୀର୍ଥ କରିକି ଟିକେ ଆସିବୁ। ତମେ ଚାଲୁନ ଆମ ସାଙ୍ଗରେ, ଆମେ ତମକୁ ଡାକିବାକୁ ଆସିଛୁ ପରା। ପଟ୍ଟଯୋଶୀ ମହାପାତ୍ର କହିଲେ, ମୁଁ ଯାଆନ୍ତି ଯେ, କିନ୍ତୁ ମୁଁ ଚାଲିଗଲେ ଏଣେ କାଳିଆର ସେବା କରିବ କିଏ? ଆଁ ମୁଁ ଯୋଉ ସେବାଟା କରୁଛି ନା, ସେଇ ସେବାଟା ମୁଁ ଚାଲିଗଲେ ତାଙ୍କର କରିବ କିଏ? ମୁଁ ଯାଇପାରିବିନି ଭାଇ, ତମେ ମାନେ ଯା, ମୁଁ ଏଇଠି ତ ମୋ କାଳିଆ ପାଖରେ ମୋର ସବୁ ତୀର୍ଥ, ଆଉ କୋଉ ତୀର୍ଥକୁ ଯିବି, ତମେ ଯା। ସାଙ୍ଗସାଥିମାନେ ତୀର୍ଥ କରିବାକୁ ଚାଲିଗଲେ। ଗଲେ ସିନା, ପଟ୍ଟଯୋଶୀ ଆଉ ରାତିରେ ଶୋଇପାଇଲେନି। ଶୋଇଥିବେ, ଆଖିରେ ନାଚୁଥିବ, ମୋ ସାଙ୍ଗମାନେ ଯାଇଛନ୍ତି, ଏବେ ଗଙ୍ଗାରେ ବୁଡ଼ ପକଉଥିବେ, ଏବେ ଗୟା ପାଖରେ ଥିବେ, ଏବେ ଏଲାହାବାଦରେ ଥିବେ, ଏବେ ଉତ୍ତର ଭାରତ ଯାଇଥିବେ, ଏବେ କେଦାରନାଥରେ ଥିବେ, ଏମିତି ମନେ ପଡ଼ୁଛି ତାଙ୍କର ସବୁବେଳେ। କ'ଣ କରିବେ ଏମିତି ଚିନ୍ତା କରୁଛନ୍ତି। ଚିନ୍ତା କରୁ କରୁ ନିଦ କେତେବେଳେ ହେଇଯାଇଛି। ସ୍ୱପ୍ନରେ ଦେଖିଲେ, ଶୁଣ ପଟ୍ଟଯୋଶୀ, କାଲି ମନ୍ଦିର ଦୁଆର ମୁହଁରେ ଠିଆ ହବ, ବେତ ଲଗେଇକି ଠିଆ ହବ। ସବୁ ଲୋକମାନେ ବେତ ଭିତର ଦେଇ ଗଳିକି ଯିବେ, ତମେ ଦୁଆର ମୁହଁରେ ବେତ ଦେଇକି ଜଗନ୍ନାଥ ମନ୍ଦିର ଦୁଆର ମୁହଁରେ ଠିଆ ହବ, ସବୁ ଲୋକ ଗଳିକି ଯିବେ ବେତ ତଳ ଦେଇକି। ଶୁଣ, ତମକୁ ଯିଏ ଆସିକି କହିବ ବେତ ଖୋଲ, ସିଏ ଜମା ଗଳିକି ଯିବନି। କହିବ ବେତ ଖୋଲ, ମୁଁ ଯିବି, ତମେ ବେତ ଖୋଲିଦବ ଏବଂ ସେଇ ଲୋକକୁ ଦୃଷ୍ଟି ରଖିଥିବ। ସେ ଲୋକ ଯେତେବେଳେ ଫେରିବ ମନ୍ଦିରରୁ ଦର୍ଶନ ସାରି, ତାରି ପଛେ ପଛେ ଯିବ, ତମ ମନୋକାମନା ପୂର୍ଣ୍ଣ ହେଇଯିବ। ନିଦ ଭାଙ୍ଗିଗଲା, ରାତି ପାହାନ୍ତିଆ ପହର। ଆରେ କିଏ ଏମିତି କହିଲେ? କାଳିଆ ସାନ୍ତେ କହିଲେ କି? ହଉ ଦେଖିବା। ରାତି ପାହିଗଲା ଆଜ୍ଞା, ବେତ ଲଗେଇକି ଏମିତି ପଟ୍ଟଯୋଶୀ ମହାପାତ୍ର ଠିଆ ହେଇଛନ୍ତି, ସବୁ ଲୋକ ଗଳିକି ଯାଉଛନ୍ତି। ଜଣେ ଲୋକ ସିଆଡୁ ଆସିଲା, ଠିଆ ହେଲା, ଗଳିଲାନି। ପଟ୍ଟଯୋଶୀ ଅନେଇଲେ, କଣ ବେତ ଖୋଲ, ମୁଁ ଯିବି। ପଟ୍ଟଯୋଶୀ ଚୁପ୍ କି ବେତ ଖୋଲିଦେଲେ ଏବଂ ତାଙ୍କୁ ନଜର ରଖିଲେ। ଗଲେ, ଦର୍ଶନ ସାରି ଯେତେବେଳେ ଫେରିଲେ, ଫେରିକି ଚାଲିଲେ, ଗଲା ବେଳକୁ ପଟ୍ଟଯୋଶୀ ତାଙ୍କ ପଛେ ପଛେ ଗଲେ। ଇଏ ଚାଲିଛନ୍ତି ଆଗେ ଆଗେ, ପଟ୍ଟଯୋଶୀ ପଛେ ପଛେ। କିଛି ବାଟ ଗଲା ପରେ ପଟ୍ଟଯୋଶୀ ହଠାତ୍ ପଛପଟରୁ ତାଙ୍କ ଗୋଡ଼ ଯୋଡ଼ିକୁ ଧରି ପକେଇଲେ। ଆଜ୍ଞା, ଦର୍ଶନ ଦିଅନ୍ତୁ ନା ଆପଣଙ୍କ ଅସଲ ରୂପରେ। ବୁଲି ପଡ଼ିଲା ଏ ଲୋକଟି, ଅନେଇଲା, କହିଲା କେମିତି ଜାଣିଲ? କହିଲା ମତେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପରା କହିଥିଲେ, ଦିଅ ନା ତମ ଅସଲ ରୂପରେ ଦର୍ଶନ। ନିଜ ରୂପରେ ଠିଆ ହେଲେ, ମୁଁ ହଉଛି ରାବଣର ଭାଇ ବିଭୀଷଣ। ଅନେକ ଦିନର ଯୋଉ ଅନ୍ତର ଭିତର ଭିଳାସ ଥିଲା ତାହା ପୂର୍ଣ୍ଣ ହେଇଗଲା। ମନେ ମନେ ଭାବିଲେ, ମୁଁ ତୀର୍ଥ ଦର୍ଶନ ନ କଲି କଣ ହେଲା, ଆରେ କୋଟି ତୀର୍ଥର ଫଳ ତ ପାଇଗଲି ନା, ବିଭୀଷଣକୁ ଦର୍ଶନ କଲି। ଦିଅନ୍ତୁ ନା କିଛି ସନ୍ତକ। ହାତରୁ ନିଜର କଙ୍କଣ ଖୋଲି ଦେଇକି ବିଭୀଷଣ ଦେଇଦେଲେ। ଆଜି ପର୍ଯ୍ୟନ୍ତ ସେ କଙ୍କଣ ପୁରୀରେ ପଟ୍ଟଯୋଶୀଙ୍କ ଘରେ ରହିକି ପୂଜା ପାଉଛି। ପଟ୍ଟଯୋଶୀ ମହାପାତ୍ରଙ୍କ ଘରେ ଆଜି ପର୍ଯ୍ୟନ୍ତ ସେ କଙ୍କଣ ପୂଜା ପାଉଛି ଆଜ୍ଞା, ବିଭୀଷଣଙ୍କର କଙ୍କଣ। ହାତ ଯୋଡ଼ିଦେଲେ, କହିଲା ଓହୋ ଭାଗ୍ୟ, ପ୍ରଣାମ ପ୍ରଣାମ। ବିଭୀଷଣ କହିଲେ, ତମେ ମତେ ପ୍ରଣାମ କରୁଛ, ମୁଁ ତମକୁ ପ୍ରଣାମ କରୁଛି, କାରଣ ତମେ କାଳିଆ ସାନ୍ତଙ୍କର ସେବକ, ଏଇ ହିସାବରେ ମୁଁ ତମକୁ ପ୍ରଣାମ କରୁଛି। ଉଭୟ ପ୍ରଣାମ କରିକି କାଳିଆ ସାନ୍ତଙ୍କୁ ଅନେଇ ଦେଇକି କହିଲେ, ନାଇଁ ମୁଣ୍ଡିଆ ମାରିବା ତ ସାନ୍ତଙ୍କୁ ମୁଣ୍ଡିଆଟା ମାର ଆଗ। ହେ ସାନ୍ତେ ପ୍ରଣାମ। ଘେନ ପ୍ରଣତି ମୋର ଜଗନ୍ନାଥ ହେ, ହାତ ଯୋଡ଼ିକି ପଟ୍ଟଯୋଶୀ ମହାପାତ୍ର ଠିଆ ହେଇଛନ୍ତି, ବିଭୀଷଣ ଠିଆ ହେଇଛନ୍ତି। ଘେନ ପ୍ରଣତି ମୋର ଜଗନ୍ନାଥ ହେ, ଘେନ ପ୍ରଣତି ମୋର ଜଗନ୍ନାଥ ହେ। ମୋହ ନିତ୍ୟ ରାଜ ଚରଣ ପଙ୍କଜ, ମୋହ ନିତ୍ୟ ରାଜ ଚରଣ ପଙ୍କଜ, ନୀତି ପୂଜା ଦେବୀ ତୁମ ପୟର ଜଗନ୍ନାଥ ହେ, ଘେନ ପ୍ରଣତି ମୋର ଜଗନ୍ନାଥ ହେ। ଏମିତି ହାତ ଯୋଡ଼ିଛନ୍ତି କାଳିଆ ସାନ୍ତେ, ତୀର୍ଥକୁ ଯାଇପାରିଲି ନାହିଁ ବୋଲି ଏଇଠି ସବୁ ତୀର୍ଥ ଦର୍ଶନ କରେଇଦେଲ ନା ସାନ୍ତେ, ଏଇଠି ସବୁ ତୀର୍ଥ ଦେଖେଇଦେଲ ନା ତମେ। କଣ କହୁଛନ୍ତି? ଆରତେ ଆରତି ନାଶନ ଜନ୍ମେ ଜନ୍ମେ ହେ ନାରାୟଣ, ଆରତେ ଜନ୍ମେ ଜନ୍ମେ ପଥର ହେଲ କି ପଥର ହେଲ କି ପଥର ହେଲ କି ପଥର ହେଲ କି ପଥର ହେଲ, ଘୋର କଳି କାଳେ ହେ ଚକ୍ରଧର ଜଗନ୍ନାଥ ହେ, ହେନ ପ୍ରଣତି ମୋର ଜଗନ୍ନାଥ ହେ। ହରି ମୋହନ ରାଜ ଚରଣ ପଙ୍କଜ, ମୋହନ ରାଜ ଚରଣ ପଙ୍କଜ, ନୀତି ପୂଜା ଦେବୀ ତୁମ ପୟର ଜଗନ୍ନାଥ ହେ, ହେନ ପ୍ରଣତି ମୋର ଜଗନ୍ନାଥ ହେ, ହେନ ପ୍ରଣତି ମୋର ଜଗନ୍ନାଥ ହେ। ପଟ୍ଟଯୋଶୀ ମହାପାତ୍ର ବିଭୀଷଣ ଉଭୟ ଠିଆ ହେଇକି ଏଇଠି ଭଗବାନଙ୍କ ସ୍ତୁତି କଲେ। କାହିଁ କହିଲି ଏ କଥା? ଯଦି ମନ ଭିତରେ ଠିକ ଥିବ ଆଜ୍ଞା, ଯାହା ଅଭିଳାଷ କରିବେ ସବୁ ସାନ୍ତେ ପୂରଣ କରିଦେବେ। ଆଉ ଯଦି ମନ ଦେଢ଼ିଆ ତେଢ଼ିଆ ଥବ, ଜୀବନ ସାରା ଯେତେ କାମନା କଲେ କିଛି ବି ପୂରଣ ହବନି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଦକ୍ଷିଣ ପଟ କାନ୍ଥରେ, ଘରର ଦକ୍ଷିଣ ପଟ କାନ୍ଥରେ କେବେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ମନେ ରଖିବେ। ଏବଂ ଚିରି ଯାଇଥିବା କ୍ୟାଲେଣ୍ଡର କେବେ ଟାଙ୍ଗନ୍ତୁ ନାହିଁ। ଏବଂ ପୁରୁଣା କ୍ୟାଲେଣ୍ଡର, ମାନେ ଯୋଉ କ୍ୟାଲେଣ୍ଡରର ଡେଟ୍ ପଳେଇଛି, ପଛ ବର୍ଷର କ୍ୟାଲେଣ୍ଡର କେବେ ଟାଙ୍ଗନ୍ତୁ ନାହିଁ। ରଖିଲେ ପ୍ରଗତିରେ ବାଧା ସୃଷ୍ଟି ହେବ। ଆଉ ଗୋଟିଏ କଥା କହୁଛି, ଯୋଉ କ୍ୟାଲେଣ୍ଡର ଆପଣମାନେ ଘରେ ଲଗାଉଛନ୍ତି, କ୍ୟାଲେଣ୍ଡରର ରଙ୍ଗ ଗ୍ରୀନ୍ ଯଦି ହେଇଥାଏ ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ଏହା ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦ୍ୟ ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।